ବିରଳ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ସଚେତନତା। ମାଇଲ ମାଇଲ ଦୂରରୁ ଏହି କଇଁଛମାନେ ଗହୀରମଥାକୁ ଅଣ୍ଡା ଦେବାକୁ ଆସିଥାନ୍ତି। ଆଗମନକୁ ଦୃଷ୍ଟିରେ ରଖି ବନ୍ୟପ୍ରାଣୀ ବନାଞ୍ଚଳ ଜମ୍ବୁ ଏବଂ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ମିଳିତ ସହଯୋଗରେ ବତୀଘରଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପକୂଳବର୍ତ୍ତୀ ପଞ୍ଚାୟତମାନଙ୍କରେ ମତ୍ସ୍ୟଜୀବୀମାନଙ୍କୁ କଇଁଛ ସୁରକ୍ଷା ନେଇ ସହଯୋଗ କରିବାକୁ ନିବେଦନ କରିଛି ବନ ବିଭାଗ। ତେବେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରୁଥିବା ମତ୍ସ୍ୟଜୀବୀ ପରିବାର 7 ମାସ କିପରି ଚଳିବେ ସେ ନେଇ ବ୍ୟବସ୍ଥା କରିବାକୁ ମତ୍ସ୍ୟଜୀବୀମାନେ ନିବେଦନ କରିଛନ୍ତି।
ବନଖଣ୍ଡ ଉପ ଅଧିକାରୀଙ୍କ ଦ୍ୱାରା ଆଜି ବତୀଘର ଠାରେ କଇଁଚ ସୁରକ୍ଷା ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜନଗର ବନଖଣ୍ଡ ଅଧିକାରୀ ତଥା ସ୍ଥାନୀୟ ବନଖଣ୍ଡ ଅଧିକାରୀ ବତୀଘର ଏବଂ ସମସ୍ତ ବୋର୍ଡ ମାଲିକ ଏବଂ ମତ୍ସ୍ୟଜୀବୀମାନେ ଉପସ୍ଥିତ ହୋଇ ଆଜିର ସଭାକୁ ସମସ୍ତେ ଆସିଥିଲେ ଏବଂ ସଭାର ସଚେତନ ହେଲେ ଯେ କଇଁଚ ସୁରକ୍ଷା, ଯେଉଁ ଜୈବ ବିବିଧତା, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗହୀରମଥା ଉପକୂଳ ଯେଉଁ ସୌନ୍ଦର୍ଯ୍ୟ ଭରା କୀର୍ତ୍ତିମାନ ରାଜୁଛନ୍ତି ଯେଉଁ ଅଲିଭ ରିଡଲେ କଇଁଚ, ତାଙ୍କୁ ଆମେ ସୁରକ୍ଷା କିପରି କରିବା।
ଆଜି ଆମର ରାଜନଗର ବନଖଣ୍ଡର ଗୋଟେ ସାମୁଦ୍ରିକ କଇଁଛ ସଚେତନତା ଶିବିର ଥିଲା। ତାଙ୍କ ସୁରକ୍ଷା ପାଇଁ ଗୋଟେ ଆମେ ସିରିଜ୍ ଅଫ୍ ଗୋଟେ ଏମିତି ଶିବିର କରୁଛୁ। ସେ ସିରିଜରେ ଏଇଟା ଦ୍ୱିତୀୟ ଆମର ଶିବିର ଥିଲା। ଏଠି ବତୀଘର ପଞ୍ଚାୟତରେ ଆମେ ଆୟୋଜିତ କରିଥିଲୁ।